ରାଜ୍ୟରେ ପ୍ରଥମ କରୋନା ମୃତ। ଭୁବନେଶ୍ୱର ଏମ୍ସରେ ଗତକାଲି ଭୁବନେଶ୍ୱର ଝାରପଡ଼ାର 72 ବର୍ଷୀୟ ରୋଗୀଙ୍କର ମୃତ୍ୟୁ ହୋଇଥିଲା। ଶ୍ୱାସକଷ୍ଟରେ ପୀଡ଼ିତ ହୋଇ ଏପ୍ରିଲ 4ରେ ଏମ୍ସରେ ଭର୍ତ୍ତି ହୋଇଥିଲେ। ତାଙ୍କଠାରେ କରୋନା ଭୂତାଣୁ ଚିହ୍ନଟ ହୋଇଥିଲା। ତେବେ ତାଙ୍କର ମୃତ୍ୟୁ ପରେ ଆସିଛି କରୋନା ପଜିଟିଭ ରିପୋର୍ଟ। ତେବେ ରାଜ୍ୟ ସରକାରଙ୍କୁ ମୃତଦେହ ହସ୍ତାନ୍ତର କରିବ ଭୁବନେଶ୍ୱର ଏମ୍ସ। ରାଜ୍ୟ ସରକାରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କେନ୍ଦ୍ରୀୟ ନିୟମ ଅନୁସାରେ ଶବ ସତ୍କାର କରାଯିବ ବୋଲି ଆଇଇସି ମୁଖ୍ୟ ସୁବ୍ରତ ବାଗଚି କହିଛନ୍ତି। ରାଜ୍ୟରେ ଆଜି ଯାଏ ପରୀକ୍ଷା ହୋଇଛି 2212 ସନ୍ଦିଗ୍ଧଙ୍କ ନମୁନା। ସେଥିମଧ୍ୟରୁ 42 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। 39 ଜଣ ଏବେ ବି ବିଭିନ୍ନ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। 86 ଜଣଙ୍କୁ ବିଭିନ୍ନ ସ୍ଥାନରେ ପୃଥକବାସରେ ରଖାଯାଇଛି। ଦିଲ୍ଲୀ ନିଜାମୁଦ୍ଦିନରୁ ଓଡ଼ିଶାକୁ ଫେରିଛନ୍ତି ଆଉ 42 ଜଣ। ମୁଖ୍ୟମନ୍ତ୍ରୀଙ୍କ ଅନୁରୋଧ ପରେ ଏମାନେ ନିଜ ନାମ ପଞ୍ଜୀକରଣ କରାଇଛନ୍ତି। ସେଥିପାଇଁ ମୁଖ୍ୟମନ୍ତ୍ରୀ ସେମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି ବୋଲି ସୁବ୍ରତ ବାଗଚି କହିଛନ୍ତି।
ଆଜି ଯେଉଁ ଆମର ମୃତକ ଅଛନ୍ତି, ତାଙ୍କର ଦେହାନ୍ତ ହୋଇଛି All India Institute of Medical ସାଇନ୍ସରେ। ଏଇ All India Institute of Medical ସାଇନ୍ସର ଅଧିକାରୀମାନେ ମୃତକଙ୍କର ବିଧିବଦ୍ଧ କାର୍ଯ୍ୟ ସମାପ୍ତ କରିବା ପରେ ମୃତକଙ୍କର ମର ଶରୀରକୁ ରାଜ୍ୟ ସରକାରଙ୍କୁ ହସ୍ତାନ୍ତର କରିବେ। ଜନସାଧାରଣଙ୍କର ନିରାପତ୍ତା ଦୃଷ୍ଟିରୁ ରାଜ୍ୟ ସରକାରଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନ୍ତିମ ସଂସ୍କାର କରାଯିବ। କରୋନାରେ ଆକ୍ରାନ୍ତ ମୃତ୍ୟୁବରଣ କରିଥିବା ବ୍ୟକ୍ତିମାନଙ୍କର ଶବ ସତ୍କାର କେନ୍ଦ୍ର ସରକାରଙ୍କର ନିର୍ଦ୍ଦେଶନାମା ଅନୁଯାୟୀ ହିଁ କରାଯିବ। ଗତ 4 ତାରିଖ ଦିନ ନିଜାମୁଦ୍ଦିନ ଫେରନ୍ତା ତବଲିଗି ଭାଇ ଭଉଣୀମାନଙ୍କୁ ଗୋଟିଏ ବିଶେଷ ନିବେଦନ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଥିଲେ। ସେମାନଙ୍କୁ ବିନା ଭୟ, ଲଜ୍ଜା, ଆଶଙ୍କାରେ ଆଗେଇ ଆସି ନିଜକୁ ଚିହ୍ନଟ କରିବା ପାଇଁ ଅନୁରୋଧ କରିଥିଲେ। ତାଙ୍କର ଅପିଲ ପର୍ଯ୍ୟନ୍ତ ନିଜାମୁଦ୍ଦିନ ଫେରନ୍ତା 28 ଜଣଙ୍କ ବିବରଣୀ ଆମ ପାଖରେ ଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅପିଲକୁ ସମ୍ମାନ ଦେଇ ଆହୁରି 42 ଜଣ ସାମ୍ନାକୁ ଆସିଥିବାରୁ ଏହି ବ୍ୟକ୍ତିମାନଙ୍କୁ ଏବଂ ତାଙ୍କ ପରିବାର ବର୍ଗଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଶେଷ ଧନ୍ୟବାଦ ଜ୍ଞାପନ କରିଛନ୍ତି। ମଣିଷ ଲକଡାଉନରେ ରହିବ, ମାନବିକତାକୁ ଲକଡାଉନରେ ରଖନ୍ତୁ ନାହିଁ। ସରକାର ଏକ ବିଶେଷ ଆଦେଶନାମା ଜରିଆରେ 6 ଜଣ ଅଧିକ ପ୍ରଶାସନିକ ଅଧିକାରୀଙ୍କୁ ନିଯୁକ୍ତ କରିଛନ୍ତି। ଏହି ଅଧିକାରୀଗଣ କଣ୍ଟେନମେଣ୍ଟ ଜୋନ୍ରେ ପରିସ୍ଥିତିର ମୁକାବିଲା ଏବଂ ନାଗରିକଙ୍କର ସାହାଯ୍ୟ କରିବେ।